ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏବେ ଟାଇମ୍ ହେଲାନି କେତେ କହିଲେ ସାଙ୍ଗମାନେ? 7:30, 7:30। କିନ୍ତୁ ମୁଁ ବିଛଣାରୁ ଉଠିଛି 5:30, 5:30ରେ ବିଛଣାରୁ ଉଠିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବି ମୁଁ କିଛି କାମ କରିନି। ବାସ୍ ଚୁପଚାପ ସୋଫାରେ ବସିକି ଏମିତି ମୋବାଇଲ ଦେଖୁଛି। ଏତେ ଥଣ୍ଡା ହେଉଛି, କିଏ କାମ କରିବ? ତ ଏବେ ଚାଦର ଫାଦର ସବୁ କାଢ଼ି ଦେଇଛି, ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ ଯେଉଁ ବାଡ଼ି ପଟେ ନା, ସେଠି ଅଳିଆ ମାନେ ସବୁ ଇଟା ଗୁଡ଼ା ପଡ଼ିଛି। ହଜବେଣ୍ଡ ମୁଁ ଟିକେ ଟିକେ ଲାଗିକି ତାକୁ ସଫା କରିବୁ। କାହିଁକି କହିଲେ ବାଇଗଣ ଗଛ, ଟମାଟୋ ଗଛ ଲଗେଇବା ପାଇଁ। ଆଉ ଏ ପଛପଟେ ବାଡ଼ିରେ, ପଛପଟେ ଯେଉଁ ଜାଗାଟା, ସେଠି ଧଣିଆ ମଞ୍ଜି ଟିକେ ପକେଇଥିଲୁ ଆଉ ପାଳଙ୍ଗ ମଞ୍ଜି ପକେଇଥିଲୁ। ଏତିକି ଟିକେ ଟିକେ ହେଇଛି। ବୋଧେ ଥଣ୍ଡା ପ୍ରବଳ ପଡ଼ିଛି ବୋଲି ସେ ଗଛ ଗୁଡ଼ାକ ଆଉ ହେଉନାହିଁ। ତ ମୁଁ ଆଜି ବହୁତ ଖୁସି, କାହିଁକି କହିଲେ କାଲି ରାତି 8:30 ବେଳେ ମୋ ଗିଜରଟା ଠିକ୍ ହେଇଯାଇଛି। ସେଥିପାଇଁ ଆଉ ସକାଳୁ ଉଠିକି ଗୋଟେ କାମ ଥିଲା, ଚୁଲିରେ ଗରମ ପାଣି କର। କିନ୍ତୁ ମୋର ସେଇ ଗରମ ହିଟର ଯେଉଁ ମାନେ ପାଣି ଗରମ କରି ପିଅନ୍ତି, ସେଇଟାର ମୋର ପାଣି ହେଇଲେ 2-3 ଥର ଗରମ ପାଣି ମୁଁ ଗାଧୋଇ ପାରୁଥିଲି। କିନ୍ତୁ ହଜବେଣ୍ଡ ପ୍ରାୟ ଟାଇମ୍ ତାଙ୍କ ପାଇଁ ପାଣି ଗରମ ହେଉଥିଲା, ଆଉ ନହେଲେ ସିଏ ଏମିତି ବି ଥଣ୍ଡାରେ ଗାଧୋଇ ପଡ଼ୁଥିଲେ। ତ କଷ୍ଟ ତାଙ୍କୁ ବେଶୀ ହେଉଥିଲା ମୋଠୁ। ତ ସେଥିପାଇଁ ଗିଜରଟା ଠିକ୍ ହେଇଛି, ବାସ୍ ବଡ଼ ଟେନସନ୍ ଯାଇଛି। ଚାଲନ୍ତୁ, ଏବେ ଝାଡ଼ୁ ମାରିବି, ବହୁତ ସାରା କାମ ଅଛି। କାମ ସାରିକି କେତେବେଳେ ଗାଧୁଆ ହେବ ସେଇଟା ମୁଁ ବି ଜାଣିନି। ତ କାଲି ଯେଉଁ ମୋ ହାତଟା ବାଜିଥିଲା ନା, ଦେଖନ୍ତୁ କେମିତି ଫୁଲିଛି। ଆଉ ରାତି ସାରା ମୁଁ ଏମିତି ଗୋଟେ ତକିଆରେ ରଖିକିନା, ଏମିତି ହାତ ଏମିତି ତକିଆରେ ରଖିକି ଶୋଇଛି। ଆଉ ଏଇ ସାଇଡ଼୍ କାନ୍ଧ ମୋର ପୁରା ବଥା ହେଇଛି। ସକାଳୁ ଲାଗେ ଏମିତି ଏମିତି ହେଇପାରୁନି। ଆଉ ଶୀତରେ, ସତ କହୁଛି ନା, ଶୀତରେ କେଉଁଠି ଟିକେ କିଛି ବାଜିଗଲେ ଭାରି ବଥା ହୁଏ। ତ ମୋର ଏ ହାତଟା ବହୁତ ବଥା ହେଉଛି। ଯାହା ବି ଦେଲି, ଟିକେ କ୍ରିମ୍ ଥିଲା, ମଲମ ଥିଲା ବଥା କମିବା ପାଇଁ, କିଛି ବି ହେଲାନି। ତ ତାଙ୍କର ମନ୍ଦିର ଧୁଆ ସରିଗଲାଣି। ଏଇ ଫୁଲ ଗଛଟା କେଉଁଠି ଲଗେଇବି ସେଇଟା ଭାବୁଛି। ଆସୁଛନ୍ତି, କେଉଁଠି ଯାଇଥିଲେ କେଜାଣି। ଗାଡ଼ିଟା ବି ଧୋଉନାହାନ୍ତି, ପଡ଼ିଛି, ଢାଙ୍କୁଡ଼ୁ ନାହାନ୍ତି, କିଛି ନାହିଁ। ଚାଲନ୍ତୁ, ଝାଡ଼ୁଟା ମାରିଦବ। ହଁ, ସକାଳର ସୂର୍ଯ୍ୟ କିରଣ ଦେଖନ୍ତୁ କେତେ ସୁନ୍ଦର। ଯେଉଁ ମିଠା ମିଠା ସୂର୍ଯ୍ୟର କିରଣ ନା, ସେଇଟା ବସିବା ପାଇଁ ଇଚ୍ଛା ହୁଏ। କିନ୍ତୁ ସାଙ୍ଗମାନେ, କେତେ ବସିବ କହିଲେ, କାମ ତ ଅଛି। ଏତେ ପର୍ଯ୍ୟନ୍ତ ବିଛଣାରେ ଶୋଇକି ତାପରେ ଆଉଥରେ ପୁଣି ବା ଏଇ ଜାଲଟା ଦେଖନ୍ତୁ କେତେ ସୁନ୍ଦର ଲାଗେ। ଏଇଠି କ୍ଲିୟର ଦେଖିଲା କ୍ୟାମେରା ଲାଗୁନି, ଏଇଟା ଏଇ ଆଡ଼କୁ ଟିକେ କରିଦେଲାକୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ଝାଡ଼ୁ ଫାଡ଼ୁ ମାରିବି, ବହୁତ ସାରା କାମ ପଡ଼ିଛି। ସକାଳୁ ସକାଳୁ ଉଠିକି କାମ ତ ପ୍ରବଳ ଅଛି। ଏଗୁଡ଼ା ସବୁ ସଫାସଫି ହେବ, ମେସିନ୍ରେ କପଡ଼ା ପଡ଼ିଛି, ତାକୁ ଧୁଆଧୁଇ କରିବି। ଏପଟେ ବି ସୂର୍ଯ୍ୟ, ଏପଟେ ଝରକା। ରାତି ପାଇଲେ ମୁଁ 7ଟା ପରେ ଯାଇକି ଏଗୁଡ଼ା ଖୋଲିବି, ଦେନ୍ ଡାଇରେକ୍ଟ ଖରାଟା ପଡ଼ିବ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ଏବେ କ୍ଷୀର ଆଉ ମୁଢ଼ି ସକାଳୁ, କ୍ଷୀର ମୁଢ଼ି। ମୋତେ ଏଇ ଯେ କ୍ଷୀରର ସର ଗୁଡ଼ାକ ନା ନଉଣି ଭଳିଆ ଟାଇପ୍ର ହେଇଛି, ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଅଧିକ ସବୁ ମାନେ କାଢ଼ି ଆଣିକି ମୁଁ ନେଇ ନେଇଛି। କ୍ଷୀର ଯେତିକି ଥିଲା ସେଗୁଡ଼ା ସବୁ ବାହାର କରିନେଇଛି। ଆଉ ଏବେ ଦେଖନ୍ତୁ, ମୋର କ୍ଷୀର ଆଉ ମୁଢ଼ି ଆଉ ଥିଲା ଗୋଟେ ରୁଟି ଆଉ ତରକାରୀ ଆଉ ଗୋଟେ ମିଠା, ତାକୁ ଖାଇଦେଲି। ପେଟ ଭର୍ତ୍ତି ହେଲାନି, ସେଥିପାଇଁ ଅଳ୍ପ ଦୁଇଟାରେ ମୁଢ଼ି ଆଉ କ୍ଷୀର ନେଇ ନେଇଛି। ତ ଖାଇସାରି ଆପଣଙ୍କ ସହ କଥା ହେଉଛି। ଓରେ ବାବା, ଏଇଠି ଖରା ଲାଗୁଛି ନା, ସେଥିପାଇଁ ମୁଁ ବସିଛି ଖରାରେ ବେଶୀ। ଶୀତ ଦିନ ଖାଇବା ତାର ଗୋଟେ ମଜା ବଢ଼ିଆ। ରୁଟି ଖାଇଲି, ରୁଟି, ମିଠା ଆଉ ତରକାରୀ, ତାକୁ ଖାଇବା ସରିଲା, ପେଟ ଆଉ ଭଲ ହେଲାନି। ପୁଣି ଦୁଇଟା କ୍ଷୀର ଆଉ ମୁଢ଼ି, ତାକୁ ଖାଇବା ସରିଲା। ଖାଇସାରିଲା ପରେ ଏବେ ଏତେ ସାରା କପଡ଼ା ବାହାରିଛି ସବୁ ମେସିନ୍। ଗଲଡି ଦେଖ, ଗଲଡି, ଗଲଡି, କ'ଣ ହେଇଛି ରେ? ଏଟା ଏ ସେ ଗେଲ କରିବେ ଜାଣିଛ। ଏ ତୁ ଝାଡ଼ା ଯିବୁ ନା? ହେଇତେ।
ଗୋଟେ 100 ଗ୍ରାମ ଅଧିକା ନେବେ।
ନା ନା, 200 ଟଙ୍କା ନା, ମାଛ ଅଧିକ ହେଇଯାଉଛି।
ଦେଖୁନ।
ବହୁତ ବହୁତ।
ବାଟା ବାଟା ନାହିଁ, ବାଟା 250 ଟଙ୍କା, 300 ଟଙ୍କା ବାଟା।
ଏଇ ଗଲଡି ରହିଥା, ଗଲଡି ରହିଥା, ଗଲଡି, ତତେ ଭିଡ଼ିଓ କରାଯାଉଛି। ଗଲଡି ରହ, ଗଲଡି ରହ ଟିକେ, ତାକୁ ଧର, ସେ ସାଡ଼କୁ ଯିବନି, ତାକୁ କଣ୍ଟା କରିଛି। ଏଇ କ'ଣ ହେଇଛି? ରହ ଟିକେ ରହ। ଏ ଦେଖ ହେଉଛି, ଦେଖିଛ କେତେ ହେଉଛି, ଦେଖିଛ? गल्डी, शेर का बच्चा हम लोग। गल्डी, ଏଇ ରହ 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 ରହ, ହବନି। ଏ ତୋର କ'ଣ ହେଇଛି ତ କହ। ଚାରିଆଡ଼େ ଶୁଙ୍ଘି ଶୁଙ୍ଘି ବୁଲୁଛି। ତା ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ। ଆଜି ଯାହା ହଉ ତୁମ ହାତରେ ତାହେଲେ ଝାଡ଼ା ଫେରିଲା ସିଏ।
ଛାଡ଼ିଦେଲି ନା ସେ।
ଛାଡ଼ିଦେଲା ହେଇଗଲା।
ରେଖା କାଇଁ?
ରେଖା ଉପରକୁ ଚାଲିଯାଇଛି। ଗଲଡିକି ଦେଖ, ଝାଡ଼ା ଆଜି ତୋର ଝାଡ଼ା ହେଇଛି ତ କ'ଣ? ଏପଟା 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 ଏପଟା।
ଦେଖ, ଏଇ ଏଇ, ଏଠିକା ବୁଲୁଛି ତା ଭିତରେ। ଗଲ୍ଡି, ଏ ଗଲ୍ଡି, ଆ ଟିକେ ଟିକେ ଆୟ ଆୟ। ଲୋ ମା, କ'ଣ ଶୁଙ୍ଘୁଛି? ତ ଏବେ ଘର ପାଖକୁ ଶାଗ ବିକିବା ପାଇଁ ଆସିଥିଲେ। ହେଇ ହଜବେଣ୍ଡ ଶାଗ ନେଇକି ଆସିଥିଲେ। ଶାଗ ଗୁଡ଼ାକ ମଞ୍ଜି ହେଇଯାଇଛି ନା କ'ଣ? ହଁ, କିନ୍ତୁ ସବୁଠୁ ମୋର ଏଇଟା ଏବେ ବହୁତ ଜରୁରୀ ଥିଲା। ଆଉ ଦେଖିପାରୁଛନ୍ତି, 10 ଟଙ୍କାରେ କେତେ ଗୁଡ଼ାକ ଦେଇଛନ୍ତି ଧଣିଆ ପତ୍ର। ମାର୍କେଟରେ ତ ବହୁତ କମ୍ ମିଳିବ, ଯେହେତୁ ବାଡ଼ିବାଲା ଗୁଡ଼ାକ ଆସିକି ଡାଇରେକ୍ଟ ବିକୁଛନ୍ତି, ସେଥିପାଇଁ 10 ଟଙ୍କାରେ ଏକାଳେ ଗୋଟେ ବିଡ଼ା, ଦୁଇଟା, ତିନିଟା, ଚାରିଟା ବିଡ଼ା ଦେଇଛନ୍ତି। କିନ୍ତୁ ବେପାରୀମାନେ ଏତେ ଦେଇନଥାନ୍ତେ। 10 ଟଙ୍କାର ଧଡ଼ି ଏତେ ଗୁଡ଼ା ଦେଇନାହାନ୍ତି, ବାଡ଼ିବାଲା ବୋଲି ଏତେ ଗୁଡ଼ା ଦେଇଛନ୍ତି। ଆଉ ଶାଗ ଏଇଟା ମୋର ବହୁତ ଜରୁରୀ ଥିଲା, କାହିଁକିନା ମୁଁ ଯେଉଁ ଚିଙ୍ଗୁଡ଼ି ମାଛ ଆଣିଛି ନା, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ପକୋଡ଼ା ବନେଇବି, ତା ପାଇଁ ଧଣିଆ ପତ୍ର, କଞ୍ଚା ଲଙ୍କା ବହୁତ ଦରକାର ଥିଲା। ତ ଯାହା ହଉ, ୟାକୁ ମିଳିଗଲା। ଧଳା ଚିଙ୍ଗୁଡ଼ି ଛୋଟ ଛୋଟ ହେଇଥିବ, ଯେଉଁଟା ନଦୀ ଚିଙ୍ଗୁଡ଼ି କୁହନ୍ତି, ସେଇ ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗେ। ସେଇଟା ବେଶୀ ମୋ ବାବାଙ୍କ ଘର ସାଇଡ଼୍ରେ ବେଶୀ ମିଳେ। ନଦୀ ଯେତେବେଳେ ପାଣି ଟିକେ ଶୁଖି ଆସୁଥିବ, ସେତିକି ବେଳେ ବେଶୀ ସେଇ ଚିଙ୍ଗୁଡ଼ିଟା ମିଳେ। କ'ଣ ସତୀ ବନ୍ଧାନ୍ତି ନା କ'ଣ, ସେଇଟାରେ ବହୁତ ସାରା ଚିଙ୍ଗୁଡ଼ି ମିଳେ। ବାପା ବି ମଝିରେ ମଝିରେ ଆଣନ୍ତି ସେ ଚିଙ୍ଗୁଡ଼ି ଗୁଡ଼ାକ। ଆଗରୁ ବାପା ବହୁତ ଆଣୁଥିଲେ, ଏବେ ଆଣୁନାହାନ୍ତି। ଆଗରୁ ବାପା ବହୁତ ନଦୀରୁ ମାଛ ଧରୁଥିଲେ, ତାଙ୍କର ପୁରା ମାନେ ନିଶା ଥାଏ, ଏତେ ମାଛ ଆଣୁଥାନ୍ତି। ଏବେ ବାପା ଆଉ ଯାଉନାହାନ୍ତି ସେମିତି। ନଦୀ ପାଖାପାଖି ଆମ ଘରଟା ତ, ବାପାଙ୍କ ଘର।
Good evening. ତ ଏବେ ଇଭିନିଂ 5ଟା ବାଜିଲାଣି। ମୁଁ ଶୋଇ ଯାଇଥିଲି ଆଉ 2 ଘଣ୍ଟା। 3ଟା ବେଳେ ଶୋଇଛି, 5ଟା ମାନେ ଶୋଇଛି ଗୋଟେ ଘଣ୍ଟା ଆଉ ମୋବାଇଲ ଧରିଛି ଗୋଟେ ଘଣ୍ଟା ବାସ୍। ମାନେ ମୋବାଇଲରେ ଘାଣ୍ଟୁ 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 ଗୋଟେ ଫେସବୁକ୍ରେ ଗୋଟେ ନ୍ୟୁଜ୍ ଦେଖୁ ଦେଖୁ ନିଦ ଆସିଯାଇଛି, ବାସ୍ ଶୋଇଯାଇଛି। ଏବେ ଦେଖିଲା ବେଳକୁ 5ଟା ବାଜିଲାନି। ଆଉ ଦୀପ୍ତି ଫୋନ୍ କଲା ବେଳେ ନିଦ ଭାଙ୍ଗିଗଲା। 5ଟା ବାଜିଲାଣି ଟାଇମ୍ ଏବେ। ତ ଦିନ ସାରା ଯାହା ବି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଇଛି। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କରିବା ପାଇଁ କ୍ୟାମେରା ଅନ୍ କରିଦେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ଜୟ ଜଗନ୍ନାଥ।